ମନୁଷ୍ୟ କାହିଁକି ରୋଗରେ ପଡ଼େ? ମୁଁ ଗୋଟେ ଗୀତ କହୁଛି, ଏ ଗୀତ ଆପଣ ଶୁଣିଲେ ବୁଝିପାରିବେ କାହିଁକି ମନୁଷ୍ୟ ରୋଗରେ ପଡ଼େ। ଶୁଷ୍କ ମାଂସ ଯେଉଁ ଜନ କରଇ ଭୋଜନ, ବୟୋବୃଦ୍ଧ ରମଣୀରେ ରମେ ଯେଉଁ ଜନ। ରାତ୍ରିକାଳେ ଯେଉଁ ଜନ ଦଧିପାନ କରେ, ବେଶ୍ୟାରତ ହୁଅନ୍ତି ଯେ ନିୟତ ସଂସାରେ। ରଜସ୍ୱଳା ନାରୀ ସହ ବାସ ଯେ କରଇ, ରୋଗ ବ୍ୟାଧି ସେମାନଙ୍କୁ ନିଶ୍ଚୟ ଘୋଟଇ। ସେ ସମୟେ କ୍ଷୁଧା ପୀଡ଼ା ହୁଏ ବଳବତୀ, ସେ କାଳେ ନ ଖାଏ କିଛି ଯେଉଁ ମୂଢ଼ମତି। ତାଳ ଅବା ବିଲ୍ୱ ଫଳ କରିଣ ଭକ୍ଷଣ, ତହିଁ ପରେ ଜଳପାନ କରେ ଯେଉଁ ଜନ। ପିତ୍ତ ପ୍ରବେଶ ହୁଅଇ ତାର ଶରୀରେ, କହିଲୁ ତୁମ୍ଭକୁ ଏ ଜୀବନ ନାଶ କରେ। ଭୋଜନ ଉତ୍ତାର ଯେଉଁ ଜନ ସ୍ନାନ କରେ, ପେଟେ ପାଣି ପିଇ ଦିଏ ବିନା ଶୋଷରେ। ସୁପକ୍ୱ କର୍କଟୀ ଫଳ ଯେ ଜନ ଭକ୍ଷଇ, ଜାଣ ସତ୍ୟ ବ୍ୟାଧି ତାକୁ ନିଶ୍ଚୟ ଘୋଟଇ। ଖାଇସାରି ବିଶ୍ରାମ ନ କରି ତଦୁଦ୍ଧାରେ, ଧାଏଁ ବା ଗମନ କରେ ଚଞ୍ଚଳ ଗତିରେ। ବାରମ୍ବାର ନାନା ସ୍ଥାନ କରଇ ଭ୍ରମଣ, ଶୋକ ପୁଣି ସନ୍ତାପ ଯେ ଅଟେ ଅନୁକ୍ଷଣ। ଏମାନଙ୍କୁ ବ୍ୟାଧି ସଦା ଆକ୍ରମଣ କରେ, ପରିତ୍ରାଣ ମିଳେ ନାହିଁ କେବେ ବ୍ୟାଧିଠାରେ। ଏ ଗୀତ ଆପଣ ଶୁଣିଲେ ବୁଝିପାରିବେ ମନୁଷ୍ୟ କାହିଁକି ରୋଗରେ ପଡ଼େ। ଏକଥା ବ୍ରହ୍ମ।